ଝାରସୁଗୁଡ଼ା ରେଙ୍ଗାଳିରେ ପୋଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଅପରାଧୀ ଜୟ ଚୌହାନଙ୍କୁ ଫାୟାରିଂ। ଜୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁଳି ବିନିମୟ ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର। ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ପ୍ରାୟ ଅଧା କିଲୋମିଟର ଘୋଷାଡ଼ି ନେଲା ହାଇୱା। ଅଳ୍ପକେ ବର୍ତ୍ତିଗଲେ ଦାଦା ଝିଆରୀ। ହାଇୱା ଡ୍ରାଇଭର ଗିରଫ। ଟ୍ରକ୍ ଡ୍ରାଇଭରଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ କାର ଚାଳକ। ଶିଶୁ ଓ ଗର୍ଭବତୀଙ୍କ ଜୀବନ ସହ ଖେଳ। ପୋଷଣ ଯୋଜନାରେ ଦିଆଯାଉଥିବା ଛତୁଆରେ ସାଲୁବାଲୁ ହେଉଛନ୍ତି ପୋକ। ମୁଢ଼ିରେ ମିଶୁଛି ବାଲି। ବାଦାମ ଲଡୁରୁ ବାହାରୁଛି କାଚ ଓ ଗୋଡ଼ି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲା ପ୍ରଶାସନ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ପ୍ରତିଦିନ ଦିନ 3ଟାରୁ 5ଟା ବୁଥରେ ରହିବେ ଉପସ୍ଥିତ। ସକାଳେ ଘରକୁ ଘର ବୁଲି କରିବେ ଗଣନା। ଜୁନ୍ 28 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ଜୁନ୍ 3 ତାରିଖରେ ଶପଥ ନେବେ ଡିକେ ଶିବକୁମାର। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଶିବକୁମାର। ବେଙ୍ଗାଲୁରୁର ଲୋକଭବନରେ ହେବ ଶପଥ ଉତ୍ସବ। ଚର୍ଚ୍ଚାରେ ଉପମୁଖ୍ୟମନ୍ତ୍ରୀ ପଦ। ସିଦ୍ଧରମୈୟାଙ୍କ ବିଶ୍ୱସ୍ତଙ୍କୁ ମିଳିପାରେ କ୍ୟାବିନେଟ୍ରେ ସ୍ଥାନ। ଦୂର ହେବ କି ତେଲ ସଙ୍କଟ? ହରମୁଜରୁ ସେନାର ବ୍ଲକେଡ୍ ହଟାଇବା ପାଇଁ ଘୋଷଣା କଲା ଆମେରିକା। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ସୂଚନା। କହିଲେ, ବିନା ଟୋଲରେ ଛଡ଼ାଯିବ ଅଟକି ରହିଥିବା ସବୁ ଜାହାଜ। ପରମାଣୁ ଅସ୍ତ୍ର ନ ରଖିବା ପାଇଁ ଇରାନର ସର୍ତ୍ତ। ଏବଂ ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କଲା ଶୁଭମନ ଗିଲ୍ସଙ୍କ ଜିଟି। ବେକାର ଗଲା ବୈଭବ ସୂର୍ଯ୍ୟବଂଶୀଙ୍କ ଧୁଆନ୍ଧାର ବ୍ୟାଟିଂ। ସୁପର ସଣ୍ଡେରେ କାଲି ହେବ ମହାଲଢ଼େଇ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।